ଆଜି ଆମେ ଦେଖିବା କି ECILର ଫର୍ମ କେମିତି ଭରାଯାଏ, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ଼୍ର। ତ ଏଠି କ'ଣ କରିବା, ଯେଉଁ ଲେଖା ଅଛି "Click here to apply for the post", ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ନିଜର ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯେଉଁଟା ଅଛି, ଏଠି ଆପଣ ସିଲେକ୍ଟ କରିବେ। କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ଏଠି ଦେବେ। ତାପରେ ଏଠି ପର୍ସନାଲ୍ ଡିଟେଲ୍ ଆପଣ ଫାଷ୍ଟ ନାଁ ଦେବେ, ତାପରେ ଆପଣଙ୍କର ଜେଣ୍ଡର ଦେବେ। ତାପରେ ଡିଜାବିଲିଟି ଯଦି ଅଛି, PWD, ତ ଏଠି ଆପଣ ଦେବେ, ନାହିଁ ତେବେ ନ ରହିବାକୁ ଦେବେ। ତାପରେ ଆପଣ ଯଦି ଜାମ୍ମୁ କାଶ୍ମୀରରୁ ଡୋମିସିଲ୍ ହୋଇଛନ୍ତି, ତ ଏଠି ୟେସ୍ କିମ୍ବା ନୋ କରିବେ। ତ ଏଠି ମୁଁ ନ ରହିବାକୁ ଦେଉଛି। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ନ୍ୟାସନାଲିଟି ଆମର ତ ଇଣ୍ଡିଆନ୍ ରହିବ। ଷ୍ଟେଟ୍ ଅଫ୍ ଡୋମିସିଲ୍, ତ ଆପଣ କେଉଁ ମାନେ ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେଇ ଷ୍ଟେଟ୍ ଏଠି ଦେବେ। ତାପରେ ମାତୃଭାଷା ଆପଣଙ୍କର କ'ଣ ଅଛି ଦେବେ, ମଦର ଟଙ୍ଗ। ତାପରେ ମୋବାଇଲ୍ ନମ୍ବର ଦେବେ। ତାପରେ ୱେଦର ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ହେଇଥିବେ, ୟେସ୍ କିମ୍ବା ନ କରିବେ। ତାପରେ ପ୍ୟାନ୍ ନମ୍ବର ଦେବେ। ତାପରେ ECL employee ଯଦି ହେଇଥିବେ, ତ ୟେସ୍ କରିବେ, ନହେଲେ ନ ରହିବାକୁ ଦେବେ। Are you associate with any DA unit? ତ ଏଠି ନ ରହିବେ। ଯଦି ଆପଣଙ୍କର ଅଛି, ତେବେ ଆପଣ ୟେସ୍ କରିପାରନ୍ତି। ତାପରେ ଫାଦର୍ସ ନେମ୍ ଦେବେ। କାଟାଗୋରୀ ଆପଣଙ୍କର କ'ଣ ଅଛି ଆପଣ ଦେବେ। ତାପରେ ଆପ୍ଲିକାଣ୍ଟ କାଟାଗୋରୀ ଏଠି ଆପଣ ସିଲେକ୍ଟ କରିବେ। ତାପରେ ଏଠି ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ମ୍ୟାରିଡ଼ କି ଅନମ୍ୟାରିଡ଼ ଦେବେ। ରିଲିଜନ୍ ଆପଣ ହିନ୍ଦୁ କି ମୁସଲିମ୍ ଯାହା ଥିବ ଆପଣ ଏଠି ଦେଇଦେବେ। ନିୟରେଷ୍ଟ ରେଲୱେ ଷ୍ଟେସନ୍ କ'ଣ ଅଛି ଆପଣଙ୍କ ପାଖରେ ଆପଣ ଦେବେ। ତାର ଇମେଲ୍ ID ଦେବେ। ତାର @gmail.com କି yahoo.com ଯାହା ବି ଅଛି ଆପଣ ଏଠି ଦେଇଦେବେ। କନଫର୍ମ କରିବେ, ଆଉ ଥରେ ଇମେଲ୍ ID ଦେବେ। ତାର ଏଠି ଆଧାର ନମ୍ବର କି ଭୋଟର ID number କିମ୍ବା ଲାଇସେନ୍ସ ନମ୍ବର କିମ୍ବା ପାସପୋର୍ଟ ନମ୍ବର ଏଠି ଆପଣ ଦେଇପାରିବେ। ଦେନ୍ ତାପରେ ଆପଣ ଭାଲିଡ଼ିଟି ପର୍ସନାଲ୍ ଡିଟେଲ୍ ଉପରେ ଆପଣ କ୍ଲିକ୍ କରିବେ। ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସରେ ଆପଣ କ'ଣ ଦେବେ ନା, ଫାଷ୍ଟ ଆପଣଙ୍କର ଡୋର୍ ନମ୍ବର କିମ୍ବା ହାଉସ୍ ନମ୍ବର ଦେବେ। ଯଦି ନାହିଁ, ଆପଣ ଯଦି ଗାଁରୁ ଆପଣ ବିଲଙ୍ଗ କରୁଛନ୍ତି, ତ ଏଠି ଆପଣ ନିଜର ପ୍ଲଟ୍ ନମ୍ବର ଦେଇଦେଲେ ଚଳିବ। ଷ୍ଟ୍ରିଟ୍ ବା ଲୋକାଲିଟିରେ ଆପଣଙ୍କର ପାଖ କୌଣସି ସହରାଞ୍ଚଳ କିମ୍ବା ଏଠି ଆପଣଙ୍କର ପୋଷ୍ଟ ଅଫିସ୍ ଯାହା ଥିବ, ସେଠି ଆପଣ ଦେଇଦେଲେ ଚଳିବ। ତାପରେ ଏଠି ଗାଁ ନାଁ ଦେବେ ଭିଲେଜରେ। ଷ୍ଟେଟ୍ ଆମର ଓଡ଼ିଶା, ଆପଣ ଯେଉଁଠିକା ଥିବେ ଏଠି ଦେଇଦେବେ। ତାପରେ ଏଠି ପିନ୍କୋଡ଼୍ ଦେବେ। ତାପରେ ଭାଲିଡ଼ିଟି ଆଡ୍ରେସ୍ ଉପରେ ଆପଣ କ୍ଲିକ୍ କରିବେ। ପରମାନେଣ୍ଟ ଯେଉଁ ଆଡ୍ରେସ୍ ଅଛି, ତ କ'ଣ କରିବେ ନା, ଏଠି ଆପଣ କପି କରିବେ। କପି କଲା ପରେ ଏଠି ଭାଲିଡ଼ିଟି ପରମାନେଣ୍ଟ ଆଡ୍ରେସ୍ ଉପରେ ମଧ୍ୟ କ୍ଲିକ୍ କରିବେ। ତାପରେ primary qualification, name of the degree, ତ ଯେଉଁମାନେ ITI କରିଛନ୍ତି, ଯଦି ITI ମାଗୁଛି, ତ ଏଠି ଆପଣ ITI select କରିବେ। ଦେନ୍ ତା'ର ବ୍ରାଞ୍ଚ ଆପଣ ଏଠି ସିଲେକ୍ଟ କରିବେ। କ୍ଲାସ୍ ଆୱାର୍ଡ଼ କ'ଣ ଆପଣ ଦେବେ, କେତେ ମାର୍କ ରଖିଛନ୍ତି, ଆଉ କଲେଜ ଆପଣଙ୍କର କ'ଣ ଥିଲା, ସେ କଲେଜର ନାଁ ଦେବେ। ତାପରେ ଏଠି ମାର୍କସିଟ୍ ନମ୍ବର ଦେବେ। Month and year of passing ଏଠି ଆପଣ ଦେଇଦେବେ।